ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଚିଞ୍ଚଳଗଡ଼ିଆ ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାଳୟର 2000 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ନେଇ ଗୁରୁବାର ବିଦ୍ୟାଳୟ ପରିସରରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନଗେନ ବିହାରୀ ଜେନା ଏଥିରେ ସଭାପତିତ୍ୱ କରି 25 ବର୍ଷ ପୂର୍ବେ ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ନିୟୋଜିତ ଥିବା ଜାଣି ସଫଳ ଛାତ୍ରଛାତ୍ରୀ ବିଦ୍ୟାଳୟର ଅମୂଲ୍ୟ ସମ୍ପତ୍ତି ବୋଲି ସେମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ବେଣୁଧର ଚାନ୍ଦ, ଅଚ୍ୟୁତାନନ୍ଦ ଗିରି, ଖେଳ ଶିକ୍ଷକ ଗଦାଧର ପାତ୍ର, ରଘୁନାଥ ମହାପାତ୍ର, ବିଜୟ କୁମାର ବେହେରା, ଏବର ପ୍ରଧାନ ଶିକ୍ଷକ ତୁଷାରକାନ୍ତ ପାତ୍ର, ପିଅନ ଗୌରଗୋପାଳ ଦାସ, ସନ୍ତୋଷ ସେନାପତି, କିରାଣୀ ପ୍ରଫୁଲ୍ଲଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରାତନ ଛାତ୍ର ଅମର କୁମାର ଦେ ସଭା ପରିଚାଳନା କରିଥିଲେ। ଅନ୍ୟ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଣଜିତ କୁମାର ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ଶିକ୍ଷକମାନଙ୍କୁ ଫଟୋଚିତ୍ର ଓ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଆଗାମୀ ଦିନରେ ପୁରାତନ ଛାତ୍ର ସଂସଦର ସହଯୋଗରେ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରସ୍ତାବ ଆଗତ କରିଥିଲେ। ଶେଷରେ ଜ୍ୟୋତିର୍ମୟ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀଯୁକ୍ତ ବେଣୁଧର ଚାନ୍ଦ।
ଆଜି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି ମାନେ 25 25 25 325। ଏ କାର୍ଯ୍ୟକ୍ରମ 2000 ମସିହାରେ ତାଙ୍କ ପିଲାମାନଙ୍କର ପଢ଼ିଥିଲେ, ସେମାନେ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ, ସେମାନଙ୍କର 25 ମସିହାରେ ସରିଲା। ତେଣୁ ସେମାନେ କରିଥିଲେ ଯେ ଗୋଟେ ଗେଟ୍ ଟୁଗେଦର, ମାନେ ପୁଅ ଝିଅ ମିଶିକି ଆମ ସ୍କୁଲରେ ସେମାନେ ଗୋଟେ ଗେଟ୍ ଟୁଗେଦର କରିଥିଲେ, ଯେଉଁଥିରେ କି ସେମାନେ ସମସ୍ତେ ଭାଗ ନେଇଥିଲେ ଏବଂ ସେ ଭାଗରେ ଏତେ ନିଆରା କିଛି କରିଛନ୍ତି। ତା ଆଗରୁ ଦୁଇଥର ଯାଇଛି, କିନ୍ତୁ ସବୁଥର ନିଆରା ହେଇ ଚାଲିଛି। ଭାରି ଭଲ ଲାଗିଲା ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଭଲ ଲାଗିଲା, ସେମାନଙ୍କୁ ଭାରି ଖୁସି ବି ଲାଗିଲା। ମାନେ ସେତେବେଳର ତାଙ୍କର ବୟସ ଥିଲା 14 15, ବର୍ତ୍ତମାନ ହେଲାନି କେତେ 40 ବର୍ଷ। ତା ଭିତରେ ବହୁତ ପିଲାଙ୍କୁ ମୁଁ ମାନେ ଦେଖିକି ଜାଣିପାରିଲିନି, ଦେଖୁଛି ନା କେତେ ଜାଣିପାରୁଛୁ, କେତେ ମାନେ ଚେହେରା ଜାଣି ହେଉନି। ଝିଅଙ୍କୁ ତ ମ୍ୟାକ୍ସିମମ୍ ଚିହ୍ନି ହେଲାନି। ତେଣୁ ସେଟା ତଥାପି ଭାରି ଆନନ୍ଦ ଲାଗିଲା ଯେ ଛୁଆଙ୍କୁ ଦେଖି ଯେରକମ ଆମ ନିଜ ଛୁଆ ଆସିଗଲେ, ସେଇ ବେଳର କଥା ମନେ ପଡ଼ିଗଲା, ସେଇ ବେଳରେ କ'ଣ ଆମେ କର୍ମ କରୁଥିଲେ ଏବଂ କେମିତି ଆମେ ଡେଭଲପ୍ କରେଇଥିଲେ। ଏବଂ ବହୁତ ଗୁଡ଼ିଏ ମୁଁ ଉଦାହରଣ ବି ଦେଇଛି ଛୁଆଙ୍କୁ, ଆଗ ଅପେକ୍ଷା ଅମର୍ଦା ରୋଡ଼ ଅପେକ୍ଷା କେମିତି କ'ଣ ଆମେ କରେଇଥିଲେ ସେ ଛୁଆ। ଏବଂ ତା ସହିତ ଦିଗ୍ଦର୍ଶନ ଦେଇଛି। ଏବେକାର ଯେଉଁ ଶିକ୍ଷକମାନେ ଅଛନ୍ତି, ଏବେକାର ଶିକ୍ଷକ ସଂଖ୍ୟା ବହୁତ, କିନ୍ତୁ କାମ ଆମ ଭଳିଆ କରିବା ଦରକାର, ଯାହାଫଳରେ କି ଦେଶର ଉନ୍ନତି ହେବ, ଆମ ଜାତିର ଉନ୍ନତି, ଆମ ସ୍କୁଲର ଉନ୍ନତି ହେବ।
ଆମେ କହିପାରିବେ ଛାତ୍ର ସଂସଦର ଯେଉଁ ବନ୍ଧୁ ମିଳନ ଆପଣଙ୍କର ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସୁସମ୍ପର୍କ ସ୍ଥାପନ ହେଇଛି। ଥରେ ହେଇଛି ମାନେ ଏଥର ଚାଲିବ। ଦୁଇଟା ସରିଗଲା ନା, ଏଥର ଗୋଟେ ନିଶ୍ଚିତ ଭାବରେ ଚାଲିବ, କିଛି ଅସୁବିଧା ନାହିଁ। ୟାର ଆଉ ନବାନତା କିଛି ନାହିଁ। ଏବେ ଏମାନେ ଯେଉଁ ଟାଇପ୍ରେ କଲେ ଆଉ ଟିକେ ଭଲ ଲାଗିଲା, ନିଆରା ଟିକେ ସୃଷ୍ଟି କଲେ। ସେଇଟା ଆସ୍ତେ ଆସ୍ତେ ନେକ୍ସଟ ଟାଇମ୍ ଆଉ ଟିକେ ନିଆରା ହେବ, ବଢ଼ି ବଢ଼ି ଚାଲିବ। ତେଣୁ ବର୍ତ୍ତମାନ ସେତେବେଳେ ଯୁଗ ଥିଲା କ'ଣ, ମୋବାଇଲ ଯୁଗ ନଥିଲା। ଆସ୍ତେ ଆସ୍ତେ ମୋବାଇଲ ହେଇଗଲା। ମୋବାଇଲ ଯୁଗରେ ବର୍ତ୍ତମାନ ଡେଭଲପ୍ କଲା ସବୁ ଜିନିଷ ନା, ଯେତେ ଭଲ ସେତେ ଖରାପ ବି ହେଉଛି, କିନ୍ତୁ ସତର୍କ ରହିବା ଦରକାର। ଯଦି ଆମେ ନିଜେ ନିଜେ ସଂସ୍କାର କରିପାରିବା ନିଜ ପିଲାଙ୍କୁ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ଆହୁରି ଉତ୍ତରୋତ୍ତର ବୃଦ୍ଧି କରିବେ। ସେମାନଙ୍କର ମେନଲି ହେଉଛି ଆଗେ ବାପା ମାଆକୁ ଯଦି ସେମାନେ ସମ୍ମାନ ଦେଇପାରିଲେ, ଗୁରୁକୁ ସମ୍ମାନ ଦେଇପାରିଲେ, ତାହେଲେ ସମାଜ ନିଶ୍ଚିତ ଭାବରେ ଭଲ ହେବ। ମୋର ଗୋଟିଏ କଥା ହେଉଛି, ଭଲ ମଣିଷ ହୁଅ, ଭଲ ମଣିଷ ହୁଅ, ସମାଜରେ ଟେକ ରଖ। ବଡ଼ ମଣିଷ ଦରକାର ନାହିଁ, ଭଲ ମଣିଷ ହୁଅ। ଏଇଟା ହେଉଛି ମୋର କଥା। ମୋର ସବୁବେଳେ ସେଇ କଥା। ତା ପାଇଁ ଯେତେ ଦରକାର ମୁଁ ସବୁବେଳେ ତ୍ୟାଗ କରେ ଏବଂ କୁହେ ପିଲାଙ୍କୁ।
2000 ମସିହା ବ୍ୟାଚ୍ ପିଲାମାନଙ୍କର ଯେଉଁ ଗେଟ୍ ଟୁଗେଦର ବା ବନ୍ଧୁ ମିଳନ ହେଲା, ଏହା ଅତ୍ୟନ୍ତ ଆକର୍ଷିତ ଏବଂ ଆନନ୍ଦଦାୟକ। ମୁଁ ଅତ୍ୟନ୍ତ ଖୁସି ଏବଂ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ସ୍ଥିର କରିଥିଲେ, ଦୀର୍ଘ ମାସେ ଆଗରୁ ସେମାନେ କାର୍ଯ୍ୟସୂଚୀ ପ୍ରସ୍ତୁତ କରି ଆମକୁ ନିମନ୍ତ୍ରଣ କରି ଆମକୁ ଆବାହନ କରିଛନ୍ତି। ଏବଂ ସେଇଦିନ ପାଖରେ ମୁଁ ଭାବୁଥିଲି ଯେ ଡିସେମ୍ବର 25 କେବେ ଆସିବ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଡିସେମ୍ବର 25 ଆଜି ପହଞ୍ଚିଛି ଏବଂ ଆମର ଯେତେ ସବୁ ପୁରାତନ ଶିକ୍ଷକ ବନ୍ଧୁ ଏବଂ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ସେମାନଙ୍କର ମତଦାନ ମତ ବ୍ୟକ୍ତ ସାବ୍ୟସ୍ତ କରିଛନ୍ତି। ଏହି ଦୃଷ୍ଟିରୁ ମୁଁ ସେମାନଙ୍କୁ ମୋ ତରଫରୁ, ସବୁ ଶିକ୍ଷକମାନଙ୍କ ତରଫରୁ ଶୁଭ ଆଶୀର୍ବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେମାନେ ଭଲରେ ରୁହନ୍ତୁ।
ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଟିକେ ପରିଚୟ ଦିଅନ୍ତୁ ଆଉ ଆଜିକା ବିଷୟରେ।
ନଗେନ ବିହାରୀ ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ।
ଆଜିକା କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି 2025 ମସିହା 25 ତାରିଖ ଡିସେମ୍ବର ମାସ, ଏହି ତାରିଖକୁ 2000 ବ୍ୟାଚ୍ରେ ଯେଉଁ ପାସ୍ ଆଉଟ୍ ହେଇଥିଲେ ମେଟ୍ରିକରେ, ସେଇ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ତଥା କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେ ସମୟର ପିଲାମାନେ ସମସ୍ତେ ଆଜି ଉପସ୍ଥିତ ହେଇଥିଲେ ଏବଂ ସେମାନଙ୍କର ମଧ୍ୟ ପରିବାର ଆସିଥିଲେ। ଯେହେତୁ ଝିଅ ପିଲା ଥିଲେ, ତାଙ୍କରି ପରିବାର ଏବଂ ପୁଅ ପିଲାମାନଙ୍କରି ମଧ୍ୟ ପରିବାର ଆସିଥିଲେ। ଯାହା ହଉ, ବିଶେଷ ଭାବରେ କହିବା କଥା ଯେ ଏଇଟା ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ବହୁତ ପରିଶ୍ରମ କରି ପିଲାମାନେ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ଏଥିରେ କେତେଗୁଡ଼ା କାର୍ଯ୍ୟକ୍ରମ ସେମାନେ କଲେ, ଯେଉଁଟାକି ଭାରି ନିଆରା। ଏଠି ମଧ୍ୟ ତୃତୀୟ ଥର ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲାଣି, ଏଭଳି କେମିତି ହେଇନଥିଲା। ତେଣୁ ଏଥର ଗୋଟେ ନୂଆ ଭଳିଆ କଲେ ଏବଂ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଏବଂ ଆହୁରି କହିବି, ଯେହେତୁ ସେମାନେ ବିଦ୍ୟାଳୟରେ ପାଠ ପଢ଼ି ଆଜି ବଡ଼ ପ୍ରାପ୍ତବୟସ ହେଇ ମଧ୍ୟ ସେମାନେ ପରିବାର ଭିତରେ ସାଂସାରିକ ମତରେ ସାଂସାରିକ ପରିବାରରେ ଅଛନ୍ତି ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କ ପରିବାର ଉଜ୍ଜଳ ହେଉ, ଏ ଅନୁଷ୍ଠାନର ଉଜ୍ଜଳ ହେଉ, ଏତିକି ବକ୍ତବ୍ୟ ରହୁଛି।
ସାର୍, 25 ବର୍ଷ ପରେ ଆପଣ ସେଇ ବିଦ୍ୟାଳୟ, ସେଇ ଛାତ୍ରଛାତ୍ରୀକୁ ପାଇ କେମିତି କ'ଣ?
ଭାରି ଭାରି ଏକଦମ ଆତ୍ମହରା। ଯେଉଁ କଥାଟି ଆଜି କିଛି ମାସ ପୂର୍ବରୁ, ଗୋଟେ ମାସ କି ଦେଢ଼ ମାସ ପୂର୍ବରୁ ଆଜି ଯେତେବେଳେ ନିମନ୍ତ୍ରଣ କରିବାକୁ ଯାଇଥିଲେ, ସେଇଦିନ ପାଖରୁ ମୁଁ ତଥା ଆମର ସହକର୍ମୀ ଯେଉଁମାନେ ଥିଲେ, ସମସ୍ତେ ଚାହିଁଥିଲୁ ଏଇ ଦିନଟି କେବେ ଆସିବ। ଭାରି ଆଗ୍ରହ ସହକାରେ ଆମେ ଅପେକ୍ଷା କରୁଥିଲୁ କେବେ ଆମର ସେଇ ମିଳନଟି ହେବ। ଏବଂ ମୁଁ ତଥା ମୋର ସହକର୍ମୀ ବନ୍ଧୁମାନଙ୍କୁ ପାଇ ଏବଂ ପିଲାମାନଙ୍କ ପାଇଁ ଖୁବ୍ ଆନନ୍ଦିତ ଆଜି।
କେତେ ଖୁସି ଲାଗୁଛି?
ବହୁତ ଖୁସି। ସେଟା ଭାଷାରେ ପ୍ରକାଶ କରିହେବ ନାହିଁ। ସେ କେବଳ ହୃଦୟ ହିଁ ଜାଣିଛି ଏବଂ ତାକୁ ଆମେ ଭାବରେ ହିଁ ଜାଣିହେବ, ନହେଲେ ତାକୁ ଭାଷାରେ କହିବା ସମ୍ଭବ ନୁହେଁ।
ଅମର୍ଦ୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।